ଜଣେ ବ୍ୟକ୍ତିଙ୍କର ପେଟ କାଟିବା ମୂଳରେ ଥାଏ ଅନେକ କାରଣ, ଖାଦ୍ୟଜନିତ ସମସ୍ୟା ହେଉ ବା ଅନ୍ୟ କିଛି। ହେଲେ ପଞ୍ଜାବ ଅନ୍ତର୍ଗତ ମୋଗାରେ ଜଣେ ବ୍ୟକ୍ତିଙ୍କର ପେଟ କାଟିବା ମୂଳରେ ଥିଲା କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କ ପେଟରୁ ଅପରେସନ ପରେ ଏଭଳି କିଛି ଜିନିଷ ବାହାରିଥିଲା, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୋଗାରେ ଜଣେ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଜ୍ୱର ଆସିବା ସହିତ ବାନ୍ତି ଲାଗିଥିଲା। କିଛି ଦିନ ଧରି ଏଭଳି ହେବା ପରେ ତାଙ୍କୁ ସ୍ଥାନୀୟ ମେଡିସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ଏକ୍ସରେ କରିବା ପରେ ପେଟ ଭିତରେ କିଛି ସାମଗ୍ରୀ ଥିବା ଜାଣିବାକୁ ପାଇଥିଲେ। ଫଳରେ ଡାକ୍ତର ତାଙ୍କର ପେଟ ଅପରେସନ କରିଥିଲେ। ପ୍ରାୟ 3 ଘଣ୍ଟାର ଅପରେସନ ପରେ ପେଟରୁ ଯାହା ବାହାରିଲା, ଡାକ୍ତର ସେଥିରେ ହତବାକ ହୋଇପଡ଼ିଥିଲେ। ରୋଗୀଙ୍କ ପେଟରୁ ବାହାରିଥିଲା ଏକ ରାକ୍ଷୀ ସମେତ earphone, locket, screw, washer, nut bolt, wire ବୋତାମ, ହେୟାର କ୍ଲିପ୍, ଜିପର ଟ୍ୟାଗ୍, ଏକ ମାର୍ବଲ ଖଣ୍ଡ, ଏକ ସେଫ୍ଟି ପିନ୍ ଇତ୍ୟାଦି। ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଆଜମୀର କାଲରା କହିଛନ୍ତି ଯେ ଯୁବକ ଜଣକ ଗତ 2 ବର୍ଷ ଧରି ପେଟ ଯନ୍ତ୍ରଣା ଭୋଗୁଥିଲେ। ଦୀର୍ଘଦିନ ଧରି ଏସବୁ ସାମଗ୍ରୀ ପେଟରେ ରହିଥିବା ଯୋଗୁଁ ତାଙ୍କର ଅବସ୍ଥା ଠିକ୍ ନାହିଁ।